ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲର ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍, ଯାହା ଅଛି କି ରାଶି ଅନୁସାରେ ଜାଣନ୍ତୁ କେଉଁ ଭଗବାନଙ୍କୁ ପୂଜା କରିବେ। ତ ଆପଣ ଯଦି ଏଇ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ଜାଣିବା ଆପଣ କେଉଁ ଭଗବାନଙ୍କୁ ପୂଜା କଲେ ଆପଣଙ୍କ ଜୀବନରେ ଖୁସି ଆସିବ, ତା ସହିତ ଆପଣ ସଫଳତା ମଧ୍ୟ ହାସଲ କରିବେ। ତ ପ୍ରଥମ ରାଶି ହେଉଛି କି ମେଷ ରାଶି। ଏମାନଙ୍କର ସବୁଠୁ ବଡ଼ ସମସ୍ୟା ମନର ଚଞ୍ଚଳତା। ହନୁମାନଙ୍କର ଉପାସନା ଦ୍ୱାରା ଲାଭବାନ ହେବେ। ପୂଜାରେ ଲାଲ ରଙ୍ଗର ଫୁଲ ବ୍ୟବହାର କରିବାକୁ ଭୁଲନ୍ତୁ ନାହିଁ। ପରବର୍ତ୍ତୀ ରାଶି ହେଉଛି କି ବୃଷ ରାଶି। ଏମାନଙ୍କର ସବୁଠାରୁ ବଡ଼ ସମସ୍ୟା, ଏମାନେ ବହୁତ ଜିଦ୍ ହୋଇଥାନ୍ତି। ଏହା ପାଇଁ ଶିବ ଭଗବାନଙ୍କୁ ପୂଜା କରନ୍ତୁ। ପୂଜାର ଧଳା ଚନ୍ଦନ ବ୍ୟବହାର କରିବା ନିଶ୍ଚିତ। ଯଦି ଆପଣ ଚନ୍ଦନ ବ୍ୟବହାର କରିବେ ତ ଭଗବାନ ଆପଣଙ୍କର ପ୍ରଶ୍ନ ହେଇକି ଆପଣଙ୍କୁ ସହାୟତା ମଧ୍ୟ କରିବେ ଏବଂ ଆପଣଙ୍କ ଜୀବନରୁ କଷ୍ଟ ମଧ୍ୟ ଦୂର ହେବ। ପରବର୍ତ୍ତୀ ରାଶି ହେଉଛି କି ମିଥୁନ ରାଶି। ଅସୁବିଧାର ସମ୍ମୁଖୀନ ହେବା ଏମାନଙ୍କର ସବୁଠାରୁ ବଡ଼ ସମସ୍ୟା ଅଟେ। ଶ୍ରୀକୃଷ୍ଣଙ୍କୁ ପୂଜା କରନ୍ତୁ ଏବଂ ତାଙ୍କୁ ପ୍ରଶ୍ନ କରିବା ଦ୍ୱାରା ଆପଣଙ୍କ ଜୀବନରେ ଶାନ୍ତି ଆସିବ। ପରବର୍ତ୍ତୀ ରାଶି ହେଉଛି କି କର୍କଟ ରାଶି। ଏମାନେ ବହୁତ ଭାବନ୍ତି, ଏହା ତାଙ୍କଠାରୁ ସବୁଠାରୁ ବଡ଼ ସମସ୍ୟା ଅଟେ। ଭାବିବା ସେମାନଙ୍କ ଜୀବନରେ ଦୁଃଖ ଆଣି ଦେଇଥାଏ। ତେଣୁକରିକି ଆପଣ ଶିବଙ୍କ ଉପାସନା କରନ୍ତୁ। ପୂଜାର ଶଙ୍ଖ ନିଶ୍ଚୟ ଫୁଙ୍କିବେ, ଯାହାଦ୍ୱାରା ଭଗବାନ ଆପଣଙ୍କୁ ଆଶୀର୍ବାଦ ଦେବେ। ପରବର୍ତ୍ତୀ ରାଶି ହେଉଛି କି ସିଂହ ରାଶି। ଜୀବନର ବହୁତ ସଂଘର୍ଷ କରିବାକୁ ପଡ଼େ। ଏହା ପାଇଁ ସୂର୍ଯ୍ୟଦେବଙ୍କୁ ଆପଣ ପୂଜା କରନ୍ତୁ ଏବଂ ଆପଣ ନିହାତି ସୂର୍ଯ୍ୟଦେବଙ୍କୁ ପ୍ରଶ୍ନ କରିପାରିଲେ ଆପଣଙ୍କ ଜୀବନରେ ନିହାତି ଖୁସି ଆସିବ। ପରବର୍ତ୍ତୀ ରାଶି ହେଉଛି କି କନ୍ୟା ରାଶି। ବୈଶ୍ୟକଠୁ ଅଧିକ ଧନ ପଛରେ ଗଡ଼ାଇବା ଆପଣଙ୍କର ସବୁଠାରୁ ବଡ଼ ସମସ୍ୟା ଅଟେ। ଆପଣଙ୍କ ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ। ପୂଜାର ଶୁଦ୍ଧ ଘିଅର ଦୀପ ନିହାତି ଜାଳନ୍ତୁ, ଯାହାଦ୍ୱାରା ଆପଣଙ୍କ ଜୀବନରେ ସୁଖ ଆସିବାର ସମ୍ଭାବନା ରହିବ। ପରବର୍ତ୍ତୀ ରାଶି ହେଉଛି କି ତୁଳା ରାଶି। କୌଣସି କଥାକୁ ଗୁରୁତ୍ୱ ନ ଦେବା ଏମାନଙ୍କର ସବୁଠାରୁ ବହୁତ ବଡ଼ ସମସ୍ୟା ଅଟେ। କୃଷ୍ଣଙ୍କୁ ଆପଣ ପୂଜା କରନ୍ତୁ। ପୂଜାର ଧଳା ପୁଷ୍ପ ବ୍ୟବହାର କରିବାକୁ ଭୁଲନ୍ତୁ ନାହିଁ। ଆପଣ ଧଳା ପୁଷ୍ପ ବ୍ୟବହାର କଲେ ଭଗବାନ ଆପଣଙ୍କୁ ପ୍ରଶ୍ନ ହେଇକି ଆପଣଙ୍କୁ ଜୀବନର ସହାୟତା କରିବେ ଏବଂ ଆପଣଙ୍କର ଜୀବନରୁ କଷ୍ଟ ମଧ୍ୟ ଦୂର କରିବେ। ପରବର୍ତ୍ତୀ ରାଶି ହେଉଛି କି ବିଛା ରାଶି। ଜୀବନ ବହୁତ କଷ୍ଟରେ ଏବଂ ଧୀର ଗତିରେ ଚାଲେ। ହନୁମାନଙ୍କୁ ପୂଜା କରନ୍ତୁ। ପୂଜାର ତୁଳସୀ ନିଶ୍ଚିତ ଆପଣ ଅର୍ପଣ କରିବାକୁ ଭୁଲନ୍ତୁ ନାହିଁ। ପରବର୍ତ୍ତୀ ରାଶି ହେଉଛି କି ଧନୁ ରାଶି। ଆପଣଙ୍କ କଥା ଆପଣଙ୍କର ସବୁଠୁ ବଡ଼ ସମସ୍ୟା ଅଟେ। ସୂର୍ଯ୍ୟର ଉପାସନା କରନ୍ତୁ। ଧଳା ରଙ୍ଗର ମିଠା ବ୍ୟବହାର କରିବାକୁ ଭୁଲନ୍ତୁ ନାହିଁ। ମକର ରାଶି। ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ନ ଦେବା ଏମାନଙ୍କର ସବୁଠୁ ବଡ଼ ସମସ୍ୟା ଅଟେ। ଶିବଙ୍କୁ ଉପାସନା କରନ୍ତୁ। ହଳଦୀ ରଙ୍ଗର ଆସନରେ ବସି ପୂଜା କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆପଣ ଭଗବାନ ଶିବଙ୍କୁ ଆପଣ ଅତି ଶୀଘ୍ର ପ୍ରସନ୍ନ କରିପାରିବେ। ପରବର୍ତ୍ତୀ ରାଶି ହେଉଛି କି କୁମ୍ଭ ରାଶି। ଅନ୍ୟ ପଛରେ ପଡ଼ିବା ଏମାନଙ୍କର ସବୁଠାରୁ ବଡ଼ ସମସ୍ୟା ଅଟେ। ଶ୍ରୀକୃଷ୍ଣଙ୍କର ଉପାସନା କରନ୍ତୁ। ପୂଜାର ଚନ୍ଦନ ଧୂପକାଠି ପ୍ରୟୋଗ କରନ୍ତୁ, ଯାହାଦ୍ୱାରା ଭଗବାନ ଆପଣଙ୍କୁ ଆଶୀର୍ବାଦ ଦେବେ। ପରବର୍ତ୍ତୀ ଏବଂ ଶେଷ ରାଶି ହେଉଛି କି ମୀନ ରାଶି। ଜୀବନର ସବୁ କଥାକୁ ବେଖାତିର କରିବା ଏମାନଙ୍କର ସବୁଠାରୁ ବଡ଼ ସମସ୍ୟା ଅଟେ। ଏହା ପାଇଁ ଗଣେଶ ଭଗବାନଙ୍କୁ ଉପାସନା କରନ୍ତୁ, ପୂଜା କରନ୍ତୁ ଏବଂ ଧ୍ୟାନ ଦେଇକି ଆପଣ ପୂଜା କଲେ ନିହାତି ଆପଣ ସଫଳ ହେବେ ଏବଂ ଆପଣଙ୍କ ଜୀବନରୁ ନିହାତି କଷ୍ଟ ଦୂର ହେବ। ତ ଏଇ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।